So hello guys and welcome to a new vlog. So ଆଜି ମୁଁ ଆପଣମାନଙ୍କୁ କିଛି ନୂଆ ଆଉ ଡିଫରେଣ୍ଟ ଦେଖିବା ପାଇଁ ଯାଉଛି। ଆଜି ମକର ସଂକ୍ରାନ୍ତି, ତ ମୁଁ ଆପଣ ସମସ୍ତଙ୍କୁ ୱିଶ୍ କରୁଛି happy Makar Sankranti. So now I am going to Baliyatra field. Actually ଦୁଇଟା ବାଲିଯାତ୍ରା ଫିଲ୍ଡ ଅଛି କଟକରେ, ଗୋଟେ ତଳ ବାଲିଯାତ୍ରା ଫିଲ୍ଡ ଆଉ ଗୋଟେ ଉପର। ସୋ ଉପର ବାଲିଯାତ୍ରା ଫିଲ୍ଡକୁ ଯିବାର ଅଛି ଆଉ ସେଇଠି ହେଉଛି festival, sweets festival. Welcome to the channel everyone, this is Nilan and you all are watching our YouTube channel Fun on Nilan. Now I am in the location. ଦେଖିପାରୁଥିବେ କେତେ ଗାଡ଼ି ଅଛି ତ କେତେ ଲୋକ ଆସିଛନ୍ତି। ସୋ ଏଇ ଇନଫର୍ମେସନ୍ଟା ମୋତେ ବାପା ପ୍ରୋଭାଇଡ଼ କରିଥିଲେ ନ୍ୟୁଜ୍ରୁ ଦେଖିକିରି କି କଟକରେ ଗୋଟେ ହେଉଛି ଫେଷ୍ଟିଭାଲ୍। ସୋ ମୁଁ ଆସିଛି ଏଠିକି। Let's C କି ଭିତରେ କ'ଣ ହେଉଛି, ମୁଁ ବି ଜାଣିନି କି ଭିତରେ କ'ଣ ଚାଲିଛି। ଆଣ୍ଡ ମ୍ୟୁଜିକ୍ରୁ ଲାଗୁଛି କିଛି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି। So let's go inside.
2 ବର୍ଷ ଧରି ଆମେ ମାନ୍ୟତା ଦାବି କରି ଆସୁଥିଲେ ଏଇ ରସଗୋଲା ମହୋତ୍ସବରେ, କିନ୍ତୁ ଆଜି ମାନ୍ୟତା ପାଇସାରିଲା ପରେ ସେ ଆନନ୍ଦକୁ ବାଣ୍ଟିବାର ସମୟ, ଉପଭୋଗ କରିବାର ସମୟ ଏବଂ ରସଗୋଲାକୁ ଛାଡ଼ି ଆଉ କ'ଣ କ'ଣ ମିଠା ରହିଛି ସେ ସମ୍ପର୍କରେ ଆଲୋଚନା କରିବାର ସମୟ। ସର୍ବାଧିକ ଅବଦାନ ରହିଛି doctor Anita Sabat, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି।
So I was talking about this challenge. Sound କିଛି ଆସୁନଥିବ ମେ ବି।
କଥା ଏବଂ ଶେଷରେ ଏଇ ଯୋଉ ବିରାଟ ରସଗୋଲା, ଗତ ବର୍ଷ ଯୋଉ 25 କିଲୋର ରସଗୋଲା ତିଆରି ହୋଇଥିଲା, 50ରୁ ଉର୍ଦ୍ଧ୍ୱ ଗୋଟିଏ ରସଗୋଲା, ଯୋଉଟା ସାରା ବିଶ୍ୱରେ ରେକର୍ଡ କରିଥିଲା ବିଶ୍ୱର ସର୍ବବୃହତ ରସଗୋଲା, ଚଳିତ ବର୍ଷ ମଧ୍ୟ ସେଇଭଳି ରସଗୋଲା ପ୍ରତିଯୋଗିତାକୁ ଆମ କାରିଗର ଭାଇମାନେ
ସୋ ଏଇ ଉପରେ ମୁଁ କହିବା ପାଇଁ ଚାହୁଁଥିଲି କି ଏତେ ୱାଇଡ୍ ଅଡ଼ିଏନ୍ସ, ଯେତେବେଳେ ବହୁତ ସାରା ଅଡ଼ିଏନ୍ସ ଅଛନ୍ତି, ତା ଭିତରେ ଯେତେବେଳେ ଆପଣ ଭ୍ଲଗ୍ କରୁଛନ୍ତି, in this situation you will face so many problems and noise. Anyway guys, this is the festival which is known as Rasgulla Mahotsav.
ଏ କଟକିଆ କୌଣସି ଗୁଣିଆ ଭାଇ ରସଗୋଲା ପାଇଁ ସେ ନିଶ୍ଚୟ ଦେଇଥିବ, ନିଶ୍ଚୟ ଦେଇଥିବ।
So ଭିଡ଼ ଭିତରେ ହଷ୍ଟେଲ ମେଟ୍ ବି ଦେଖାଇଗଲେ। ଅଛୁ ତ ସେ ହାଏ।
ଏବଂ ସେ କହିଥିବେ ଅତି ଭଲ, ଅତି ଭଲ।
ସୁମିତ ଭାଇ ଯାଇଛନ୍ତି ମିଠା ଆଣିବା ପାଇଁ, ସିଏ ବି ଆସିଲେ ଆପଣଙ୍କୁ ଦେଖେଇବି। ତ ଏଇ ସୁମିତ ଭାଇ and this is ରସଗୋଲା.
ସତେ ଦେଇଥିବ। ବାକି ଅଛି ଯୋଉଗୁଡ଼ାକ ଜିଆଇ ଟ୍ୟାଗ ପାଇବା ହକଦାର। ତେବେ ରସଗୋଲା, Odisha ରସଗୋଲା ସର୍ବଭାରତୀୟ ମାନ୍ୟତା ବା ଜିଆଇ।
Nice gulab jamun.
ଭାବରେ ଯେତେବେଳେ ରୁକ୍ମିଣୀ ବିବାହ ହୁଏ, ଭିତରଚ୍ଛ ମହାପାତ୍ର କର୍ତ୍ତା ଭାବରେ ବାହାଘର କରନ୍ତି, ସେଇ ସମୟରେ ରତ୍ନ ଭଣ୍ଡାର ସମ୍ମୁଖରେ ସେ ରସଗୋଲା ଭୋଗକୁ ନୈବେଦ୍ୟ କରନ୍ତି। ତେଣୁ ହେଉଛି ସର୍ବାଧିକ ଭୋଗ। ଆଉ କୋଉଦିନ ଏତେ ପ୍ରକାର ଭୋଗ ହୁଏନି। ଆଜି 84 ପ୍ରକାରର ଭୋଗ ହୁଏ। ଇଏ ଗୋଟେ ବିଶେଷତ୍ୱ ପୁରୀ ଶ୍ରୀମନ୍ଦିରରେ। ଆଉ ଆପଣମାନେ ଯୋଉ ଜାଗାରେ ଉପବେଶନ କରିଛନ୍ତି ଏବଂ ଏ ରସଗୋଲା ମହୋତ୍ସବରେ ଅଂଶଗ୍ରହଣ କରିଛନ୍ତି, ଏଇଠି ଗଙ୍ଗବଂଶର ରାଜାମାନେ ମହାପ୍ରଭୁଙ୍କର ତିନି ପ୍ରକାର ଛେନା ଜାତୀୟ ଭୋଗ ହଉଛି। ଗୋଟେ ହଉଛି ଛେନା ନଡୁ, ଏଇଟା କେବଳ ଦ୍ୱାଦଶ ନେତ୍ରର ଏଇଟା ହଉଛି ଭୋଗ।
ସୋ ଭିଡ଼ ଦେଖି ଆପଣ ବୁଝିପାରୁଥିବେ ରସଗୋଲା ଖାଇବା ପାଇଁ ଲୋକଙ୍କ ଇଣ୍ଟରେଷ୍ଟ କେତେ ଅଛି। ଭ୍ଲଗ୍ କରିବା ଇଜି ହେଉନି because ବହୁତ ସାଉଣ୍ଡ ହେଉଛି, ବହୁତ ନଏଜ୍ ହେଉଛି।
ସର୍ବାମଣି ନୁହେଁ, ଷୋଡ଼ଶୋପଚାରରେ ମହାପ୍ରଭୁଙ୍କ ହୁଏ। ଆଉ ଆଜିର ଗୋଟିଏ ବିଶେଷତ୍ୱ ହଉଛି ଅନ୍ୟ କୌଣସି ପର୍ବରେ ହୁଏ ନାହିଁ।
ସୋ ମୋ ମାଇକ୍ରୋଫୋନ୍ ଏତିକି କାପାସିଟି ସମ୍ଭାଳୁନି କି ଇଜିରେ ଭ୍ଲଗ୍ ମୁଁ କରିପାରିବି।
ଆଜି ପନ୍ତିବଡୁ ସେବକମାନେ ରୂପା ଥାଳିରେ ମକର।
ଏନିୱେ ମୁଁ ଲେଟ୍ରେ ମେ ବି ଆସିଛି। ସୋ ବହୁତ ସାରା ରସଗୋଲା ବି ସରି ସାରିଲାଣି।
ଏନିୱେଜ, ମୁଁ କିଛି କହିବାକୁ ଭୁଲିଗଲି। ହାଇ, ହ୍ୟାଲୋ, ନମସ୍କାର। ମୁଁ କିଏ ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁନାହାନ୍ତି? ଆଚ୍ଛା, ଓକେ। ଏଇଠି ଯୋଉ ପୋଷ୍ଟର୍ସ ଲାଗିଛି, ଗୋଟେ ଝିଅ ପଛରେ ସାପ ଫଣା ଟେକିଛି, ଆପଣମାନେ ଠିକ ଗେସ୍ କରୁଛନ୍ତି, ସେଇଟା ମୁଁ। ଆମର ନୂଆ ସିରିଏଲ ଷ୍ଟାର୍ଟ ହେଇଛି, ମାୟା।
କଥା ହେଲା, ରସଗୋଲା ମହୋତ୍ସବ ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମ ବର୍ଷ ଏଠି ମୂଳଦୁଆ ପକେଇଥିଲେ, କଥା କହି ଆପଣମାନଙ୍କୁ ନିଜ ଆଡ଼କୁ ଟାଣି ଆଣିଥିଲେ, ସେ ହେଉଛନ୍ତି ମିହିର ସାର୍। ଆଜି ତୃତୀୟ ବର୍ଷରେ ପଦାର୍ପଣ କରିଛି ଓଡ଼ିଶା ଟେଲିଭିଜନ ନେଟୱାର୍କର ଏହି ପ୍ରଚେଷ୍ଟା ରସଗୋଲା ମହୋତ୍ସବ 2020। ତେଣୁ ଆମେ ନିହାତି ତାଙ୍କ ମୁହଁରୁ ଦୁଇ ପଦ ଶୁଣିବାକୁ ଚାହିଁବୁ।
ରସଗୋଲାକୁ ନେଇ ଦିପଦ ଆଉ ଆମ ସିନେମାକୁ ନେଇ ଦିପଦ। ମିହିର sir, please.
ଏଇ ମହୋତ୍ସବକୁ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ନୁହେଁ, ଓଡ଼ିଶା ତରଫରୁ, ପ୍ରତିଟି ଓଡ଼ିଆଙ୍କ ତରଫରୁ, ଯିଏ ବୁଝେଇଦେଲା, ଯିଏ ଜଣେଇଦେଲା, ଯିଏ ପ୍ରମାଣ କରିବାରେ ସାହାଯ୍ୟ କଲା। ରସଗୋଲା ଆମର ଥିଲା, ଆମର ହେଲା, ବଢ଼ିଆ ହେଲା। ରସଗୋଲା ଆମର ଥିଲା, ଆମର ହେଲା, ଯାହା ହେଲା ବଢ଼ିଆ ହେଲା। ଆଉ ତାଠୁ ଆହୁରି ବଢ଼ିଆ କଥା, ଇଏ କଟକ ମାଟିରେ, ଇଏ ବାଲିଯାତ୍ରା ପଡ଼ିଆରେ ଆଜି ଆପଣମାନେ ସମ୍ଭବ କରିଦେଲେ। ଏତେ ଆଶା ନଥିଲା ଅନୁଷ୍ଠାନର। ଆପଣମାନେ ଏତେ ମିଠା ଆଉ ମିଠାକୁ ଡବଲ କରିକି ଏଠି ଯେଉଁ ବୋବାଲିଆ ଦୃଶ୍ୟଟିକୁ ସମ୍ଭବ କଲେ। ତେଣୁ ମୋ ସାଙ୍ଗରେ ପଦେ ନିଶ୍ଚୟ କହିବେ, ଜିନ୍ଦାବାଦ କରିବେ, ଆମ କଟକ।
ଅଛି କେବେ ତୁମେ ନାହ, କେବେ ମୁଁ ନାହିଁ, ଆମ ଏ କାହାଣୀ, ଆମ ଏ କାହାଣୀ ଶୁଣିବା ପାଇଁ କେବେ ତୁମେ ନାହ, କେବେ ମୁଁ ନାହିଁ, କେବେ ତୁମେ ନାହ, କେବେ ମୁଁ ନାହିଁ।
So now I am just back from the festival. ଆଉ ଏବେ ମୁଁ ଠିଆ ହେଇଛି, this is the Baliyatra gate. Once upon a time ଏଇ ଜାଗାଟା ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଡେକୋରେସନ୍ କରାଯାଇଥିଲା, ବଟ୍ ଏବେ ଆପଣ ଦେଖିପାରୁଥିବେ କ'ଣ ଅଛି ସିଚୁଏସନ୍। ସୋ ବାଲିଯାତ୍ରା ଗେଟ୍ର opposite direction, this is the opposite direction. ତ ଏଇପଟେ ହିଁ ତାର ଉପର ପଡ଼ିଆ, ଯେଉଁଟାକି ବାଲିଯାତ୍ରା ଉପର ପଡ଼ିଆ, ତ ସେଇ ଉପର ପଡ଼ିଆକୁ ଯାଇଥିଲି ଆଉ ସେଇ ଜାଗାରେ ହେଉଛି ରସଗୋଲା ମହୋତ୍ସବ। ସେମାନେ ଯାହା କହିଲେ ଜେନେରାଲ ଭୁବନେଶ୍ୱରରେ ହେଉଥିଲା, ବଟ୍ this year ଏଟା କଟକରେ ହେଲା। ଆଉ ସେଠି ସାଉଣ୍ଡ ଏତେ ଜୋର ହିଁ ଆସୁଛି କି ଆପଣମାନଙ୍କୁ ଦେଖିବାଟା ହିଁ ଇମ୍ପସିବୁଲ୍, କ'ଣ ସିଚୁଏସନ୍ ଅଛି। Anyway guys, let's back to hostel. So ସମୟ ହେଇଛି 9:10 and now I am returning to my hostel. Actually ଫେଷ୍ଟିଭାଲରେ ବହୁତ ସାରା ସୁଇଟ୍ସ ଆସିଥିଲା, variety of sweets and variety of people, ବହୁତ ବଡ଼ ଗ୍ୟାଦରିଂ ଥିଲା। ହଷ୍ଟେଲରେ ପରମିସନ୍ ବେଶୀ ସମୟ ଦେବେନି, so I have to return to hostel. Actually ଫେଷ୍ଟିଭାଲଟା ଏଇଥିପାଇଁ ହେଉଛି, ଯେହେତୁ ରସଗୋଲାକୁ ଜିଆଇ ମାନ୍ୟତା ମିଳିଲା, ତ ତାକୁ ସେଲିବ୍ରେସନ୍ କରିବା ପାଇଁ ସବୁ ବର୍ଷ ଏଇ ଫେଷ୍ଟିଭାଲ ହୁଏ ଭୁବନେଶ୍ୱରରେ, ବଟ୍ ଏଇଟା ଏଇ ବର୍ଷ କଟକରେ ହୋଇଛି। ସୋ ଏଇଟା କିଛି ନୂଆ ଏକ୍ସପିରିଏନ୍ସ ଥିଲା ଆଣ୍ଡ ମୁଁ ଭାବୁଥିଲି କି ଯେ ଏଇଟା ଆପଣମାନଙ୍କୁ ଦେଖେଇବି ଆଣ୍ଡ ସକ୍ସେସଫୁଲି ଦେଖେଇଦେଲି। So guys, it's 9:30 PM, 9:30 ହେଇଗଲା ଏଠି ପହଞ୍ଚିଲା ବେଳକୁ। ଏନିୱେ, ଆମର ହଷ୍ଟେଲରେ ଫୁଡ୍ ଆସୁଛି 8:30ରେ ଆଣ୍ଡ 9:15ରେ ସେ ପଳଉଛି, 9:30ରେ ପହଞ୍ଚିଲି। ତ କ'ଣ କରିବା ବର୍ତ୍ତମାନ, ଖାଇବି କ'ଣ? So thanks to Pisa. You want to meet Pisa? So now I am introducing our Pisa. Introducing Pisa. ତ ପିସା ମୋ ପାଇଁ ଖାଦ୍ୟ ରଖିଥିବାରୁ thank you so much. ଆମର ଗୁଟୁରୁ ମୁଟୁରୁ କାମ କରୁଛନ୍ତି, କ'ଣ ଫୋନ ଧରି କରୁଛନ୍ତି। ହଁ, କୁହ। କହୁଛି, କ୍ୟାମେରା ସହିତ କଥା ହଉଛି। ଓକେ, ସୋ ପିସା କ'ଣ ଖାଦ୍ୟ ରଖିଛନ୍ତି ସେଇଟା ବି ଦେଖେଇ ଦଉଛି। ସୋ ରୋଟି, ତଡ଼କା ଆଣ୍ଡ this is jalebi. Show ରସଗୋଲା ଫେଷ୍ଟିଭାଲରେ ସେଠି ମିଠା ଖିଆ ହେଲା, ବର୍ତ୍ତମାନ ଏଠି ଜିଲାପି ଖିଆ ହବ। Wow, so sweet. So anyway guys, hope ଆପଣଙ୍କୁ ଆଜିର ଭ୍ଲଗଟା ନିହାତି ଇଣ୍ଟରେଷ୍ଟିଂ ଲାଗିଥିବ ମେ ବି। ସୋ ଯଦି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଛି ତ ପ୍ଲିଜ୍ ଆଗକୁ ଯେତେ ଭିଡ଼ିଓ ଛାଡ଼ୁ ତାକୁ ବି ଦେଖନ୍ତୁ। ତାକୁ ଦେଖିବାକୁ ହେଲେ ପ୍ରଥମେ ଆପଣଙ୍କୁ ଆମ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ ଆଣ୍ଡ ବେଲ୍କୁ ପ୍ରେସ୍ କରିବାକୁ ପଡ଼ିବ। ବେଲ୍କୁ ପ୍ରେସ୍ କଲେ ଯେତେବେଳେ ବି ଭିଡ଼ିଓ ଅପଲୋଡ କରିବି ଆପଣଙ୍କୁ ନୋଟିଫିକେସନ ମିଳିଯିବ। So this is the process, do it now. ଯଦି ଆପଣ ନୂଆ ଦେଖୁଛନ୍ତି ତ ଏଇ ପ୍ରୋସେସରେ ଜଲ୍ଦି ହିଁ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ଭୋକ ବର୍ତ୍ତମାନ ପ୍ରବଳ ହେଲାଣି, ଖାଇବା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Stay happy, stay blessed and stay connected with our sweet FN family. Thanks for watching.
ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ଦୂରେ ବହୁ ଦୂରେ ନଈ ଆର ପାରେ ବିରହୀ କେ ଝୁରେ ବଇଁଶୀର ସୁରେ ହଜି ଯୋଛନାରେ ଭିଜି ଖୋଜେ ମୁଁ ତୁମକୁ ଏକା